କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା, ଆଉ କିଛି ଧମକା।
ନିଶାରେ ଥିଲି, ଛେଳିକି କରିଦେଲି।
ତ ସାଙ୍ଗମାନେ, ସମସ୍ତେ ଟିକେ ଆଖି ମୁଜିଲ ଟିକେ। କ'ଣ ଦେଖାଯାଉଛି? ଅନ୍ଧାର। ସେମିତି ଏ କଳିଯୁଗ ବି ଅନ୍ଧାର। ଦେଖୁନାହାନ୍ତି, ସେ ଗୋଟେ ଆମ ମହାପୁରୁଷ କରିବା ପାଇଁ କାହାକୁ ପାଇଲେନି, ଯାଇକି ଛେଲିକୁ କରିଦେଲେ। ହେଇଛୁ କାମ ଧାମ କରିବୁ, ପଇସା କମାଇବୁ, ସିଧା ପଳେଇବୁ ମାଳିସାହି, ସେଠି ଯାହା କରିବୁ କରିବୁ। ତୁ ଯାଉଛୁ ଗୁହାଳ ପଶୁଛୁ, ଗୁହାଳରେ ଆସିକି ଛେଲିକୁ କରିଦେଉଛୁ। ଘରକୁ ଗଲେ ମାଇଝିକୁ କରିବୁ, ତୁ ଯାଉଛୁ ଛେଲି ଗୁହାଳକୁ ଛେଲିକୁ କରିବା ପାଇଁ। ରାଣ୍ଡୁଆ।
ଗତ 26 ତାରିଖରେ କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ କରିଥିଲା ଉମାଶଙ୍କର।
ହେଇଟି ରାଣ୍ଡୁଆ, ତୋର ମୋର ଯେବେ ଟିକେ ଭେଟ ପଡ଼ିବ, ତୋର ତଳଟା କାଟିକି ହାତରେ ଧରିଦେବି, ତୁ ଯାଇ ହାତରେ ପୁଳା କରିକି ଗେଞ୍ଜିବୁ। ଏଡ଼େ ରାଣ୍ଡୁଆ, ତୋର ଏତେ ଉଠୁଛି, ଯଦି ତୋର ଉଠୁଛି ସିଧା ଯିବୁ ଅୟ କିମ୍ବା ମାଳି ସାହି ପଳେଇବୁ, କେଉଁଠିକି ନଗଲେ ନାହିଁ। ଆଉ ତୁ ଗୋଟେ ଛେଲିକୁ କରିଯାଉଛୁ, ସେ ଛେଲି କିଛି କହିପାରିଲାନି ବୋଲି ତାକୁ ଯାଇ କରିଦେଉଛୁ। ଯଦି କରିବାର ଥିଲା ତ ମାଇଝିକୁ କରିବୁ, ନହେଲେ ତରଭୁଜ ଫଟେଇବୁ, ନହେଲେ ପଥର କଣା କରିବୁ। ଯଦି ଦେଖୁନ, ଏ ଦେଖ, ଏଇ ପଥର, ଏଇ ପଥର କଣା କରିଦେବୁ।
हाय हाय, इतना सुकून।
ତାପରେ ଗଳେଇବୁ, ନହେଲେ ଗଛ ଚାରିପାରେ ଗଳେଇବୁ। ତୁ ବା ଗୋଟେ ନିର୍ଜୀବ ପଶୁ, ଗୋଟେ ଛେଲିଟାକୁ ତୁ ଯାଇ କରିଦେଲୁ। ତୋର ଏତେ ହିଟ୍ ହେଲା, ଏତେ ଉଠିଲା, ନହେଲେ ହଳେଇ ଦେବୁ, କେହି କହିବାର ନାହିଁ। ନିଜ ହାତ ନିଜ ମୁଠି ନିଜେ ହଳେଇବୁ।
ସାମ୍ନାକୁ ଆସିଲା ସଙ୍ଗୀନ ଘଟଣା। ପଶୁ ସହ ସମ୍ପର୍କ ରଖିଲେ ମହିଳା। ପାଳିତ କୁକୁର ସହ ରଖିଲେ ଯୌନ ସମ୍ପର୍କ।
ଶଳା, ମୁଁ ଭାବୁଥିଲି ଖାଲି ପୁଅମାନେ ହିଟ୍ ହୁଅନ୍ତି, ପୁଅମାନେ ହିଁ ପଶୁକୁ କରନ୍ତି, କିନ୍ତୁ ଝିଅମାନେ ନିଜ କୁକୁର, ଘର ପୋଷା କୁକୁର ସହ ବି ଖେଳ କରୁଛନ୍ତି। ଯଦି ପୁଅର ଏ ଜିନିଷ ଭଲ ଲାଗିଲାନି, ତ କୁକୁରର ଜିନିଷ ଭଲ ଲାଗିଲା, ଟିକେ ଅବାଗିଆ ଲାଗିଲାନି।